ଆମର ଏବେ ଚାଲିଛି ସାଗୁର ବରା। ଦେଖନ୍ତୁ କେମିତି ବନା ହେଉଛି। ସାଗୁରେ ବନା ହେଉଛି ବରା।
ଶାଗୁ ବରା।
ଶାଗୁକୁ ଆଗରୁ ଗୋଟେ ଦିନ ଆଗରୁ ଭିଜେଇ ଦେବେ। ଶାଗୁଟା ଭଲସେ ଭିଜିଗଲା ପରେ ତାକୁ ଚକଡ଼ି ଦେଇକିରି ତା ଦେହରେ ପିଆଜ, ଲଙ୍କା, ଅଦା ଟିକେ ପକାଇବେ।
ତାକୁ ଭିଜେଇ ଦେବ। ତାପରେ ଭିଜିଗଲେ ପାଣିକି ନିଗାଡ଼ି ଦେବ। ତାକୁ ଭଲକିରି ଚକଟି ଦେବ।
ଆଉ ଲୁଣ, ଖାଇବା ସୋଡ଼ା ଟିକେ ପକାଇବେ।
ପିଆଜ, ଅଦା, ଭୃଷୁଙ୍ଗ ପତ୍ର, ଲୁଣ, କଞ୍ଚା ଲଙ୍କା ଆଉ ଭାଗ ଟିକେ ସୁଜି ଦେଇଦେବ।
ତାପରେ ଦେଖିବେ ବରା ବନେଇବେ, କେତେ ସୁନ୍ଦର ବରା ଫୁଲିବ। ବହୁତ ଟେଷ୍ଟ ବି ଲାଗିବ ଖାଇବା ପାଇଁ।
ଆଉ ଭଲକିରି ଖାଇବା ସୋଡ଼ା ଟିକେ ଚିମୁଟିଏ ପକାଇଦେବ।
ଦେଖନ୍ତୁ, ଆମର ବରା ବନା ହେଉଛି।
ତାପରେ ତେଲଟା ଯେମିତି ଗରମ ହେବ, ଦେଖିବ ହାତରେ ଯେମିତି ହାତଟା ତାର ଆସୁଛି ଗ୍ୟାସଟା। ତାପରେ ବରା ପକାଇବ। ବରା ପକେଇକିରି ଛାଣିବ ହେଲେ ଆଉ ଟିକେ କଲର୍ ଆସିଲେ ଛାଣିବ।
ଏଇ ଆମ କାବେରୀ ଏଠି ବରା ପକାଉଛନ୍ତି, ଆମ ବୋଉ ଏଠି ବରା ଛାଣୁଛନ୍ତି। ଏଠି ବରା ଛଣା ହେଇଛି।
ଟମାଟୋ ସସ୍ ଲଗେଇ ଖାଇବ।
କିଛି ବରା ଏଇଠି ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ବରା, କେତେ ସଫ୍ଟ, ପୁରା ନରମ ହେଇଛି। ବହୁତ ସୁନ୍ଦର ଲାଗୁଛି।
କେତେ ନରମ ହେଇଛି, ମୁଡ଼ୁ ମୁଡ଼ୁ। ଭିତର କଣ
କାଦୁଆ ଗୋଟା ହେଉଛି ନ ଶାଗୁଟା ନରମ ହେବନି।
ଖାଇଲେ ବି ସେମିତି ଟେଷ୍ଟ ଲାଗିବ। ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି।
ରବେ ଖାଲି ହେଇଗଲା ହେଇଗଲା।
ବେଶୀ ମୁଡ଼ୁମୁଡ଼ି ହେଉଛି।
ମୁଡ଼ିଲେ କ'ଣ ଖରାପ କହୁଛି ସତର କଣ ମୁଡ଼ୁ ମୁଡ଼ିଆ ଭଲ ଲାଗୁନି। ଏଇଟା ଭଲ ହେଇଛି, କଞ୍ଚାଳିଆ ହେଇଛି।
ଆମ ବୋଉ ଏମିତି ଦେଖୁଛନ୍ତି ବରା କେମିତି ହେଇଛି।
ବୁଜା କରିଥିଲି। ପୁରା ହାତ କାଟିବ କେତେ ପୁରା ମୁଁ ବା କୋଉଟା କରୁଛି ଏଇଟା ଏଇଥିରେ ପୁରା। ବୁଲୁଛୁ।
ବରାଟା କେମିତି ଟେଷ୍ଟ ହେଇଛି ଟିକେ ଦେଖିବା। ସାଗୁର ବରା। ନା, ଦେଖିବା ନା।
ଆମେ ଦେଖୁଛୁ ବରା କେମିତି ହେଇଛି।
ଖାଇବା କଥା କହିଲି। ଦେଖିବା, ତାପରେ ଖାଇଲା ପରେ କେମିତି ବନା ହେଇଛି ସାଗୁର ବରା। ଆଉ କ'ଣ ବନେଇବ?
ଆମ୍ବ କଷିଆଟା।
ଆମର ବେସନ ପିଆଜି।
ପିଆଜି। ଆଜି କ'ଣ ବନା ହବାରେ ବ୍ୟସ୍ତ, ଖାଲି ବନେଇ ବନେଇ ଖାଇବାର ଅଛି। ଆଜି ତ ପାଗ ସେମିତି ନାହିଁ।
ଆମର ଶାଗୁ କାହିଁ ଫୋପଡ଼ା ହବ, ସେଇଥିରେ କରିଦେବୁ।
ପୋଡ଼ା କ'ଣ କରିବୁ, ଫୋପାଡ଼ିବାକୁ ଭଜାଉଛ।
ବେଜିତି କରିବ, ବେଜିତି।
ଅଧିକା ଶାଗୁ ହେଇଯାଇଥିଲା ତ।
ପୁଣି ଆମେ ପିଆଜି ବନେଇଲୁ। ବେସନରେ ପିଆଜ ପକେଇକି ପିଆଜ ବନା ହେଉଛି ଆମର। ସାଗୁର ବରା ହେଇସାରିଲା ପରେ ଆମେ ପିଆଜି ପୁଣି ବନାଉଛୁ।
ହୁଁ।
କ'ଣ?
ପିଆଜି ଆମର ବନା ଚାଲିଛି।
ହୁଁ।
ବାବା କାଇ?
ବାବା।
ଯାଇଠି ବାଥରୁମ୍।
ବାଥୁ ବାବା ତଳେ କାଇ, ବାବା ତଳେ କାଇ? ମାମା, ମୁଁ ନେବି।
ଦୋକାନ। ଦୋକାନ।
ମାମା, ମାମା।
ପିଆଜି ବନା ସରିଲା ପରେ ମୋ କାବେରୀ ଯାଇ ସେ ଯେଉଁ ସବୁ ଜିନିଷ ଧୋଇ ଦେଉଛନ୍ତି, ସେସବୁ ଧୋଇ ସଫା କରିଦେବୁ। ତାପରେ ପିଆଜି ନେଇକିରି ଆମେ ସମସ୍ତେ ବସିକିରି ଖାଇବୁ। ପିଆଜ ଏବେ ସରିଗଲାଣି, ଆମର ଛଣା ସରିଗଲା, ଆମର ଶେଷ ହେଇଗଲା। ଆମେ ତାପରେ ତାକୁ ସବୁ ଖାଇବା ପାଇଁ ସମସ୍ତେ ବସିକିରି ଏକାଠି ଆମେ ଖାଇବାକୁ ନେବୁ। ମୋ ପୁଅ ଏଠି ଆସିକିରି ତାର ଖେଳୁଛି। ମୁଁ ତାକୁ ପଚାରିଲି, କ'ଣ କରୁଛୁ?
ଧନ, କ'ଣ କରୁଛ?
ସେ ଏଠି ବସିକି ତାର ଖେଳୁଛି, ଟିଭି ଦେଖୁଛି।
ମୁଁ ଏଇଠି ମେସିନ୍ କହୁଛି, ମେସିନ୍। ମୁଁ ଦେଖେଇବି, ମୁଁ ବିରିୟାନୀ ଦେଖିବି।
ହଁ।
ମୋ କାବେରୀ ଏବେ ବନେଇ ସଜାଡ଼ିଲେଣି।
ଆମର ପକୁଡ଼ି ଏବେ ସଜା ହେଉଛି।
ସବୁ ଖାଇବା ପାଇଁ ରେଡ଼ି କଲେଣି।
ବରା ପକୁଡ଼ି ଖାଇବା, ସମସ୍ତେ ମିଶିକିରି ଖାଇବେ। ଆରେ ରହ ଟିକେ, ଟାଣୁଛି। ଆରେ ରହ।
ମୋତେ କହିଲେ ଫ୍ରିଜରୁ ଯାଅ ସକ୍ସ ଆଣିବ। ମୁଁ ଫ୍ରିଜରୁ ସକ୍ସ ଆଣିକିରି ଦେଲି। ସେ ସକ୍ସ ଲଗେଇ ସମସ୍ତେ ଖାଇବେ।
ଏଠି ଥୋଉନା ଡାଇନିଂ ଉପରେ।
ସକ୍ସ ତା ଦେହରେ ଚିଲି ସକ୍ସ, ଟମାଟୋ ସକ୍ସ
ମାମା, ମାମା।
ଦିଆହେବ।
ଦୋକାନ ବିଲେ।
ଧନ, ତୁ ଖାଇବୁ ନଉନୁ।
ତାକୁ ଭଲକି ସଜେଇ ଦେଉଛନ୍ତି ଯେମିତି ସୁନ୍ଦର ଦେଖାଯିବ।
ଟମାଟର ସକ୍ସ ପରେ ଚିଲି ସକ୍ସ ଦିଆହେଲା। ଖାଇବାଟା ପୁରା ଜମିବ ଆଉ।
ଟମାଟୋ ସକ୍ସ ଆଉ ଚିଲି ସକ୍ସ ଆମର ଏବେ ରେଡ଼ି।
ଟିପୁ ଟିଭିକୁ।
ପ୍ଲେଟ୍ ଆମର ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ନେବୁ ତାକୁ, ସମସ୍ତେ ମିଶିକିରି ଖାଇବାର ଅଛି। ଚାଲ ଯିବା, ସମସ୍ତେ ବସି ଖାଇବା। ସମସ୍ତେ ଏବେ ବସିକି ଟିଭି ଦେଖୁଛନ୍ତି।
ଖାଇବା ରେଡି। ବସିଯାଆନ୍ତୁ ଖାଇବା ପାଇଁ।
ଜାଗାରେ ଆସି ପହଞ୍ଚିଗଲା। ସମସ୍ତେ ଏବେ ବସି ଖାଇବା ପାଇଁ ରେଡ଼ି ହେଇଗଲେ।
ଆସନ୍ତୁ, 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 ବସିଯାଆନ୍ତୁ, ଖାଆନ୍ତୁ ସମସ୍ତେ ବସିକିରି।
ସମସ୍ତଙ୍କୁ କେମିତି ଲାଗୁଛି, ସମସ୍ତେ ଖାଇଲା ପରେ ଟେଷ୍ଟଟା କ'ଣ ଜଣେଇବେ।
ଖାଉଛନ୍ତି କ'ଣ କୁହନ୍ତୁ? ଏଇଟା କ'ଣ ଖାଉଛ? କି ବରା?
ମତେ।
ଶାଗୁରେ ବନା ହେଇଛି ବରା। ମୁଁ ଖାଇବିନି। ବେସନରେ ବନା ହେଇଛି ପିଆଜି।
ଖାଇକିରି ଏବେ କୁହନ୍ତୁ କ'ଣ କେମିତି ଲାଗୁଛି?
ନା ନା, ଝାଡ଼ା ନୁହଁ, ପେଟଟା ଭଲ ଲାଗୁନି। ଇଲୋ, କିଏ ବେ? କ'ଣ ନାଗୁଛି କହୁନ?
କାବେରୀ ଫାଷ୍ଟ କହୁଛନ୍ତି ବହୁତ ସୁନ୍ଦର ହେଇଛି।
ଖାଲି ଖାଉଛ। ଏମିତି କର ସମସ୍ତେ ହାତ।
ଟେଷ୍ଟ ବଢ଼ିଆ ଲାଗୁଛି।
ଇଲୋ ବୋପଲ।
ସବୁ ହେଇନି ହେଇନି କହୁଛୁ, କାଢ କାଢ।
ଓହୋ।